ଆଜି ବନାମା ପନିରର ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ, ସେଟା ହେଉଛି ପନିର ଦୋ ପିଆଜା। ଆଉ କଲର୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଏଇଟା। ତ ଲେଟ୍ ନାଇଁ କରୁନ୍, ଚାଲୁନ୍ ଷ୍ଟାର୍ଟ କର୍ମା। ନମସ୍କାର, ମୁଇଁ ତନୁଜା, ମୋର୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ ସମସ୍ତଙ୍କୁ। ତ ପନିର ଦୋ ପିଆଜା ଲାଗି ନେଇଯାଇଛେ ମୁଇଁ ପନିର, ପିଆଜ, ଟମାଟର ଆଉ କ୍ୟାପ୍ସିକମ୍ ସବୁକେ ବହୁତ ବଢ଼ିଆ ସେ କଟିଂ କରିଦେଇଛେ। ଆଉ ଗୋଟେ ବାଉଲରେ ପିଆଜ, କାଜୁ ଆଉ ମଗଜ ବତରେଇ ଦେଇଛେ 10 ମିନିଟ୍ ଆଗରୁ, ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ତ ଚାଲୁନ୍, ତେଲ କଢ଼େଇ ଗରମ ହେଇଗଲାନ, ପନିରକେ ବି ମୁଇଁ ଫ୍ରାଏ କରମି। ଏଇଟା ପୁରା ଢାବା ଷ୍ଟାଇଲ୍ରେ ବନା ହେବା, ତ ହେଥିର୍ଲାଗି ସବୁ ଜିନିଷକେ ଟିକେ ଫ୍ରାଏ କରବାକେ ପଡ଼ବା। ଫାଷ୍ଟ ମୁଇଁ ପନିର ଫ୍ରାଏ କରିଦଉଛେ, ଆଉ ତାରପରେ ଗୋଟେ ଗୋଟେ ସବୁ ଫ୍ରାଏ କରମି। ପନିରକେ ଟିକେ ଦୁଇ ସାଇଡ଼୍ ଟିକେ ହାଲକା ରେଡ଼ିସ୍ ହେଲା ତକ୍ ଫ୍ରାଏ କର୍ମା। ପନିର ଦୋ ପିଆଜାରେ ସବୁ ଭେଜିଟେବୁଲ୍ ଯାହା ବି ନେମା ନିକେ ଟିକେ ବଡ଼ ବଡ଼ ସାଇଜ୍ର ଥିସି। ଆଉ ଏଟାକେ ହାଇ ଫ୍ଲେମ୍ରେ ଛାନ୍ମା, ଅତି ପୁରା ସିଝିଲା ତକ୍ ନାଇଁ ଛାଣୁ, ଜଷ୍ଟ ଟିକେ ଲାଲ ଲାଲ ହେଇଗଲେ ନିକେ ଆମେ ତାକେ କାଢ଼ି ଆନ୍ମା। ତ କ୍ୟାପ୍ସିକମ୍ ହେଇଗଲାନ, ଏବେ ଦେଇଦେମା ପିଆଜ। ପିଆଜକେ ଫ୍ରାଏ କରୁ କରୁ ନିକେ ତାର ସବୁ ପୋଳା ମାନେ ବି ହିଟି ଯାଏସି ଆଉ ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଏସି। ଦେଖୁନ୍, ଏଇଟା ଆମେ ଛାନିକିନା ରଖିଲିନ। ଲାଷ୍ଟକେ ଆମେ ଛାନ୍ମା ଟମାଟରକେ। ଆଉ ଏଇଟା ସବୁ ହାଇ ଫ୍ଲେମ୍ରେ ହେଉଛି। ଇ ଆଇଟମ୍ରେ ପିଆଜ ଟିକେ ଅଧିକା ପଡ଼୍ସି, ହେଥିଲାଗି ମୁଇଁ ପିଆଜ ଟିକେ ଅଧିକା ଦେଇଛେ। ପିଆଜ ଟିକେ ଅଧିକା ଦେଲେ କାଣା ତାର ମିଠା ଅଂଶଟା ଆଏସି। ତ ପିଆଜ ହେଇଗଲାନ, ଏବେ ଦେଇଦେମା ଟମାଟର। ଟମାଟରଟା କାଣା କି ନିଜ ରିକ୍ୱାରମେଣ୍ଟ ହିସାବରେ ଦେବେ, ନହେଲେ ବେଶୀ ଦେଇଦେବ ବୋଲେ ନେଇ ଖଟା ଖଟା ଲାଗ୍ବା। ତ ଦେଖୁନ୍, ସବୁ ଫ୍ରାଏ ହେଇଗଲାନ ଆଉ ଏବନୁ ବି କେତେ ସୁନ୍ଦର ଦିଶୁଛେ। ଆଉ ମୁଇଁ ଯେନ୍ ରଖିଥିଲି ହେଟା ସବୁ ବାଟି ଦେଇଛେ, ବହୁତ ସୁନ୍ଦର ପେଷ୍ଟ ବି ରେଡ଼ି ହେଇଗଲାନ। ତ ମୁଇଁ ହେ ତେଲରେ ଏକା ନିକେ ଟିକେ ମିର୍ଚା ପାଉଡ଼ର ଦେଇଦେଲି, ମାନେ କାଶ୍ମୀରୀ ଲାଲ ମିର୍ଚ। ତାପରେ ଦେଇଦେଲି ଯେନ୍ ପେଷ୍ଟକେ ବାଟିକିନା ରଖିଥିଲି ତାକେ ଦେଇଦେଲି ଆଉ ଏଟାକେ ବହୁତ ବଢ଼ିଆ ସେ ମିକ୍ସ କର୍ମା। ଏବେ ଫ୍ଲେମ୍କେ ନିକେ ଲୋ କରିଦେମା, କାଁ ହେଲା ଯେ କାଜୁ ପଡ଼ିଛେ କିନି ବୋଲେ ବହୁତ ଜଲ୍ଦି ତଳି ଲାଗିଯାଏସି। ଆଉ ଏଇଟା ମିକ୍ସ କଲାବେଳେ ଟିକେ ଟିକେ ହାଲକା ତଳି ଲାଗୁଥିସି ବି ନିକେ, ଟିକେ ଟାଇମ୍ ଗଲା ପରେ ଯେତେବେଲେ ଅଏଲ୍ଟା ରିଲିଜ୍ ହେଇଯିବା ଉପରକେ ବୋଇଲେ ନିକେ ହେଟା ତା ତଳି ଲାଗ୍ବାଟା ଛାଡ଼ି ଯାଏସି। ତ ଟିକେ କଷି ହେଇଗଲା ପରେ ମୁଇଁ ଅଦା ଲେସୁନ୍ ପେଷ୍ଟ ଦେଇଦେଲି। ଏଟାକେ ବହୁତ ବଢ଼ିଆ ସେ ମିକ୍ସ କର୍ମା। ତାରପରେ ମୁଇଁ ଯେନ୍ ଗୁଣ୍ଡ ମାନେ ରଖିଛେଁ ସବୁ ଦେଇଦେମି। ସବୁ ମସଲା ମୁଇଁ ଏକା ସାଙ୍ଗେ ଆଡ଼୍ କର୍ମି, ଲୁନ୍, ହଲ୍ଦି ଆରୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କିଚେନ୍ କିଙ୍ଗ ମସଲା ସବୁ ମିଶେଇକିରି ରଖିଥିଲି, ତାକେ ମୁଇଁ ଇନ ଦେଇଦେଲି ଆଉ ଏଟାକେ ବି ବଢ଼ିଆ ସେ ମିକ୍ସ କର୍ମା। ମସଲା ପୁରା ଡ୍ରାଏ ଅଛି, ତ ମୁଇଁ ଯେନ୍ ବାଉଲରେ ପେଷ୍ଟ ରଖିଥିଲି ସେନ ଟିକେ ପାନି ଦେଇକିରି ଇନ ପାନି ଦେଇଦେଲି ହେଟାକେ ଆଉ ଏଟାକେ ବହୁତ ବଢ଼ିଆ ସେ ମିକ୍ସ କର୍ମା। ଦେଖୁନ୍, ମସଲା ଅଲମୋଷ୍ଟ ରେଡ଼ି ହେଇଗଲାନ। ଏବେ ଯେନ୍ ଫ୍ରାଏ କରିକିନା ରଖିଥିଲା ଭେଜିଟେବୁଲ୍ ଆଉ ପନିର ମାନଙ୍କୁ ସବୁ ଇନ ଆଡ଼୍ କରିଦେମା। ଆଉ ଇଟାକେ ନା ପୁରା ହାଲକା ହାତରେ ଆମେ ମିକ୍ସ କର୍ମା। ଯଦି ଟିକେ ବି ପ୍ରେସର୍ ଲଗେଇଦେମା, ଏଇଟା ମାନେ ସବୁ ମିଶିଯିବା, ପେଷ୍ଟ ହେଲା ଟାଇପ୍ର ହେଇଯିବା। କାଁ ହେଲା ଯେ ଏଇଟା ସବୁ ଫ୍ରାଏ ହେଇଯାଇଛି, ଅଧାନୁ ଅଧିକ ସିଝିକିନା ଅଛି, ତ ବେଶୀ ଜୋରସେ ମିକ୍ସ କଲେ ସବୁ ମିଶିଯିବା। ତ ଦେଖୁନ୍, କେତେ ସୁନ୍ଦର କଲର୍ ଆଇଲାନ। ଆଜିକାଲି ପ୍ରାୟ ଛୁଆ ନିକେ ଆଉ ପରିବା ପତ୍ର ନାଇଁ ଖାଇବାନ, ଖାଲି ପନିର ଉପରେ ତାଙ୍କର ବେଶୀ ଧ୍ୟାନ ରହୁଛେ। ତ ପନିରକେ ଏନ୍ତା ହିସାବରେ କଲେ ନିକେ ଭେଜିଟେବୁଲ୍ ଦେଇକିନା ଭେଜିଟେବୁଲ୍ ବି ତାଙ୍କର ଦେଇକି ଯିବା। ତାରପରେ ଆମେ ଦେଇଦେମା କସୁରୀ ମେଥି। ଆଉ କସୁରୀ ମେଥି ଦେଲେ ନିକେ ବହୁତ ବଢ଼ିଆ ବାସ୍ନା ଆସେ, ଖାସ୍ କରିକି ପନିର ଆଇଟମ୍ରେ ଦେଲେ ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଇଦେମା ଆମେ କ୍ରିମ୍, ଅମୁଲର ଫ୍ରେଶ୍ କ୍ରିମ୍ ଏଇଟା। ଯେହେତୁ ଆମେ ଟିକେ ରିଚ୍ ଆଇଟମ୍ ବନାଉଛୁ, କ୍ରିମ୍ ତ ଟିକେ ନିହାତି ପଡ଼ବା। ଆଉ ପନିର ଆଇଟମ୍ ମାନକେ କ୍ରିମ୍ ଆଡ଼୍ କଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ କ୍ରିମ୍ ଦେଇ ଦଉଛେ। ତାରପରେ ମୁଇଁ ଦେମି ଟମାଟୋ କେଚଅପ୍ ଦେଇଦେମି। ଇନ ଆଉ କିଛି ମସଲା ଆଡ଼୍ ନାଇଁ କରୁ। ଏବେ ଯେନ୍ ଏଇ ସସ୍ ମାନଙ୍କୁ ବଢ଼ିଆ ସେ ମିକ୍ସ କରିଦେମା। ଆଉ ମିକ୍ସ କଲା ପରେ ଦେଖୁନ୍, କଲର୍ କେତେ ସୁନ୍ଦର ଆସୁଛେ, ମାନେ ବହୁତ ଆଟ୍ରାକ୍ଟିଭ୍ ଅଛି କଲର୍ଟା, ବହୁତ ସୁନ୍ଦର ଲାଗୁଛେ, ପୁରା ହୋଟେଲ ଷ୍ଟାଇଲ୍ର ହେଇଛି। ଆମେ ଯେନ୍ଟା ବି ରାନ୍ଧମା ନିକେ ତାର୍ ଟିକେ କଲର୍ ଟିକେ ବଢ଼ିଆ ହେଲେ ନିକେ ଦେଖବାର୍ ଲାଗି ଭଲ୍ ଲାଗ୍ସି ଆଉ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ପୁରା ରେଡ଼ି ହେଇ ଆସିଲାନ। ଆଉ ଏଇ ଟାଇମ୍ରେ ବି ଆରାମରେ ଖାଇ ହେବା, ରୁଟି, ନାନ୍ କି ଭାତ ସାଙ୍ଗେ ବି ଖାଇ ହେବା। ବାକି ମୁଇଁ ଆଉ ଟିକେ ଗ୍ରେଭି ବନାମି। ତ ମୁଇଁ ଯେନ୍ ବାଉଲରେ ରଖିଥିଲି କ୍ରିମ୍କେ, ସେ ବାଉଲକେ ଧୋଇ ଦେଇକିନା ସେ ପାଣିକେ ଇନ ଆଡ଼୍ କରିଦେଇଛେ। ଆଉ ଗୋଟେ ମିନିଟ୍ ପୁରା ଲୋ ଫ୍ଲେମ୍ରେ ଏଟାକେ ବଏଲ୍ କର୍ମା। ଦେଖୁନ୍, ଆମର୍ ପନିର ଦୋ ପିଆଜା ରେଡ଼ି ହେଇଗଲାନ, ବହୁତ ସୁନ୍ଦର ଲାଗୁଛେ କଲର୍। ତ ଠିକ୍ ଅଛି, ବ୍ଲଗ୍ ଏନ ଏଣ୍ଡ କରୁଛେ। ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ ମୋତେ ଲେଖିକିନା ଜଣାବେ। ଭେଟମା ନେକ୍ସଟ ବ୍ଲଗ୍ରେ। ବାଏ।